ମୁଁ ପାଇଗଲି।
ଯାଉଛି ଅନୁରାଗ।
ଯାଉଛି ରେ ଅନୁରାଗ। ଆଉ ଗଲାବେଳେ ମତେ ବାଡ଼ ଗାଡି ନ ଦେଇ ଖୁସିରେ ଖୁସିରେ ବିଦା କର, ନହେଲେ ମୋ ମନକୁ ଭାରି କଷ୍ଟ ହବ ରେ।
ଗଲାବେଳେ ମତେ
ମୁଁ କୋଉଠି ବି ଶାନ୍ତିରେ ରହିପାରିବିନି।
ନେଇଗଲି ସବୁ।
ନାଇଁ ଭାଇ, ରାମଚନ୍ଦ୍ର ବିନା ଏ ଅଯୋଧ୍ୟା ପୁରା କଲୁଷିତ ହେଇଯିବ, ଅଦିନ ଚୂଡ଼ା ମାଡ଼ି ଆସିବ। ତମେ ଘର ଛାଡ଼ି ଯାଅନି, ଯାଅନି ତମେ।
ଯେତେବେଳେ ସତୀ ସୀତାଟା
ଯେତେବେଳେ ସତୀ ସୀତାଟା ଅସତୀ ହେଇଗଲାଣି, ଆଉ ଏଇ ଅନୁଜ ଲକ୍ଷ୍ମଣଟା ଏଇ ରାବଣର ପ୍ରବଞ୍ଚନାରେ ପଡି ବଡ ଭାଇର ବୈରୀ ହେଇଗଲା, ସେତେବେଳେ ରାମଟା କାହାକୁ ନେଇ ଅଯୋଧ୍ୟାରେ ପଡି ରହିବ? ବରଂ ଅଯୋଧ୍ୟାରୁ ଦୂରରେ ରହି ଶାନ୍ତିରେ ଟିକେ ବଞ୍ଚିବାକୁ ଚେଷ୍ଟା କରିବ।
ଯାଉଛ ଯଦି
ଯାଉଛ ତ, ଗଲାବେଳେ ସେ ବ୍ୟାଗରେ କଣ ନେଇ ଯାଉଛ?
ନାଇଁ ରେ।
ନାଇଁରେ, ସେ କିଛି ନାହିଁ।
କିଛି ଥିବ ନା, ବ୍ୟାଗଟା ଧରିଛ ମାନେ ତା ଭିତରେ କିଛି ଥିବ। ଅନୁରାଗ, ଟିକେ ବ୍ୟାଗଟାକୁ ଚେକ୍ କରିଦିଅ।
ନାଇଁରେ, ସେଥିରେ କିଛି ନାହିଁ।
ଆରେ ଭାଇ, ଦେଖାଉନ ବ୍ୟାଗଟାକୁ।
ମୁଁ ନଦେଲେ କଣ ଦେଲେ?
ଆରେ ତୋ ମନଟା ଏଥର ଶାନ୍ତି ହେଇଗଲା ତ? ଆରେ ଏ ଅନୁରାଗ, ତୁ କଣ ଜାଣିନୁ, ଏଇ ଭାଇଟା ତୋ ସାଥିରେ ଦିନେ କଥା ନହେଲେ କି ତତେ ନ ଦେଖିଲେ ତା ଦିନଟା ଭଲରେ କଟେନି ବୋଲି। ଏହାପରେ ତୋ ସହିତ ଆଉ ଦେଖା ହବ କି ନାହିଁ ଜାଣିନି ରେ। ହେଲେ ଏଇ ପୋଷାକ ହଳକ ମୋ ପାଖରେ ଥିଲେ ମତେ ଯେମିତି ଲାଗିବ ତୁ ମୋ ପାଖରେ ଅଛୁ ବୋଲି ରେ। ଯାଉଛି ରେ। ସବୁ ଥାଇ ନିଃସ୍ୱ ହେଇ ଏଇ ରାମଟା ଆଜି ବନବାସକୁ ଚାଲି ଯାଉଛି।
ସେଦିନ ରାମଚନ୍ଦ୍ର 14 ବର୍ଷ
ସେଦିନ ସିନା ରାମଚନ୍ଦ୍ର 14 ବର୍ଷ ପରେ ଅଯୋଧ୍ୟାକୁ ଫେରିଥିଲେ, ହେଲେ ଏଇ ରାମଟା ଆଉ ଫେରିବ କି ନାହିଁ ଜାଣିନି ରେ।
ଅଯୋଧ୍ୟାକୁ ହେଲେ
କେବଳ ଏତିକି କହୁଛି, ଆରେ ଦେଖ ରେ, ଆରେ ଦେଖ ରେ, ଦେଖ, ଏଠି ଜୁଇରେ କାନ୍ଦୁଛି ଜିଅନ୍ତା ଶବ।